ଲଖନପୁର ବ୍ଲକ ଅନ୍ତର୍ଗତ ମୁରଲିପାଲି ଗ୍ରାମରେ ପବିତ୍ର ନନ୍ଦ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନାଗରିକ କମିଟିର ସଦସ୍ୟ ଯୋଗ ଦେଇଥିଲେ। ଲଖନପୁର ବ୍ଲକର ସମସ୍ତ ନାଗରିକମାନଙ୍କ ସାମଗ୍ରିକ ବିକାଶ, ସୁଶାସନ ପାଇଁ ବ୍ଲକ ବିଭାଜନ, ଲଖନପୁର ତହସିଲ ଅଞ୍ଚଳକୁ ଏକ ସବ୍ ଡିଭିଜନର ଆବଶ୍ୟକତା ଉପରେ ଗୁରୁତ୍ୱ ଦେଇଛନ୍ତି ନାଗରିକ କମିଟିର ସଦସ୍ୟମାନେ। ବେଲପାହାଡ଼ ନୂଆପଡ଼ା ନିକଟ ରେଳଧାରଣାରେ ଜଣେ ବ୍ୟକ୍ତିଙ୍କ ମୃତଦେହକୁ ଉଦ୍ଧାର କରିଛି ରେଲବାଇ ପୁଲିସ। ମୃତ ବ୍ୟକ୍ତି ଜଣକ ନୂଆପଡ଼ା ନିବାସୀ ସତୀନ୍ଦର ସିଂ ବୋଲି ଜଣାପଡ଼ିଛି। ନୂଆପଡ଼ା ନିକଟରେ ରେଳଧାରଣାରେ ଅଫ୍ଲାଇନ୍ରେ କ୍ଷତବିକ୍ଷତ ଅବସ୍ଥାରେ ସତୀନ୍ଦରଙ୍କ ମୃତଦେହ ପଡ଼ିଥିଲା। ରେଲବାଇ ପୋଲିସ ଖବର ପାଇ ଘଟଣାସ୍ଥଳରୁ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ଜିଆର୍ପି ଥାନାରେ ଏକ ମାମଲା ରୁଜୁ କରାଯାଇଛି। ବଡ଼ମାଲ ଥାନା ଅନ୍ତର୍ଗତ ଖେରୁଆଲ ଛକଠାରେ ଏକ ଦୋକାନ ସାମ୍ନାରେ ଜଣେ ବ୍ୟକ୍ତି ତାଙ୍କ ବାଇକ୍ଟିକୁ ରଖିଥିବା ବେଳେ କୌଣସି ଦୁର୍ବୃତ୍ତ ଚୋରି କରି ନେଇଥିବା ଅଭିଯୋଗ ହୋଇଛି। ବିଜୁ ଏକ୍ସପ୍ରେସ୍ ୱେର ଖେରୁଆଲ ଛକଠାରେ ଜଣେ ବ୍ୟକ୍ତି ବାଇକ୍ଟିକୁ ରଖି ଏଟିଏମ୍ ପାଖକୁ ଯାଇଥିଲେ। ଏହି ସମୟରେ କେହି ତାଙ୍କ ବାଇକ୍କୁ ଚୋରି କରି ନେଇଥିଲେ। ଏନେଇ ବ୍ୟକ୍ତି ଜଣକ ବଡ଼ମାଲ ଥାନାରେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି। ବ୍ରଜରାଜନଗର ଥାନା ଅନ୍ତର୍ଗତ ବିଜୁ ପଟ୍ଟନାୟକ ଛକଠାରେ ବ୍ରଜରାଜନଗର ପୋଲିସ ପକ୍ଷରୁ ଗାଡ଼ି ଚେକିଂ ହେଇଥିଲା। ଯେଉଁମାନେ ହେଲମେଟ୍ ଓ ସିଟ୍ ବେଲ୍ଟ ପିନ୍ଧିନଥିଲେ, ସେମାନଙ୍କୁ ପୋଲିସ ଅଟକ ରଖିଥିଲା। 11 ଜଣ ବାଇକ୍ ଚାଳକ ହେଲମେଟ୍ ପିନ୍ଧିନଥିବା ବେଳେ ତାଙ୍କଠାରୁ 11,000 ଟଙ୍କା ଜୋରିମାନା ଆଦାୟ କରାଯାଇଥିବା ନେଇ ବ୍ରଜରାଜନଗର ପୋଲିସ ପକ୍ଷରୁ ସୂଚନା ରହିଛି। ସାହସପୁର ଫାଣ୍ଡି ଅନ୍ତର୍ଗତ ମଧୁପୁର ଗ୍ରାମର ପୂର୍ଣ୍ଣ ଲୁହୁରା, ତାଙ୍କ ଭଣଜା ମନୋଜ ଲୁହୁରା, ପୁତୁରା ମୋହନ ଲୁହୁରାଙ୍କ ମଧ୍ୟରେ କୌଣସି କାରଣରୁ ବଚସା ହୋଇଥିଲା। ଏହି ବଚସାରେ ମନୋଜ ଲୁହୁରା ଓ ପୁତୁରା ମୋହନ ଲୁହୁରା ପୂର୍ଣ୍ଣ ଲୁହୁରାଙ୍କୁ ମାଡ଼ ମାରିଥିଲେ। ଏଥିରେ ପୂର୍ଣ୍ଣ ଗୁରୁତର ହୋଇ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଜୟବୁଡ଼ିଆ ଗ୍ରାମରେ ଅନୁଷ୍ଠିତ ହୋଇଛି ଜଙ୍ଘା ବଳଦେବଙ୍କ ପୂଜା। ଏହି ପୂଜାରେ ବ୍ରଜରାଜନଗର ବିଧାୟକ ଅଳକା ମହାନ୍ତି ଯୋଗ ଦେଇଥିଲେ। ଜୟବୁଡ଼ିଆ ଗ୍ରାମବାସୀଙ୍କ ସହ ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି ଜଙ୍ଘା ବଳଦେବଙ୍କ ପୂଜାର୍ଚ୍ଚନା କରିବା ସହ ଜଗତର କଲ୍ୟାଣ କାମନା କରିଥିଲେ। ଏହା ସହ ଗ୍ରାମରେ ରହିଥିବା ସମସ୍ୟା ବିଷୟରେ ବିଧାୟିକା ଗ୍ରାମବାସୀଙ୍କ ସହ ଆଲୋଚନା କରିଥିଲେ। ସାହସପୁର ଫାଣ୍ଡି ଅନ୍ତର୍ଗତ ସାହସପୁର ଗ୍ରାମରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ ଚାରିଜଣ ଯୁବକ ବାଇକ୍ରେ ଯାଉଥିବା ବେଳେ ଏକ ଗଛରେ ପିଟି ହୋଇ ଦୁର୍ଘଟଣାର ଶିକାର ହୋଇଥିଲେ। ଏହି ଦୁର୍ଘଟଣାରେ ଘଟଣାସ୍ଥଳରେ ଜଣେ ଯୁବକର ମୃତ୍ୟୁ ହୋଇଥିବା ବେଳେ ତିନି ଜଣ ଯୁବକ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି।
अब से गहनों की शॉपिंग के लिए आइए श्री शंकर ज्वेलर्स, क्योंकि हम ग्राहक नहीं, रिश्ते बनाते हैं। प्यार हो या त्योहार हो, तोहफा हो या सिंगार हो, सोना और चांदी के साथ आपके हर पल को खास बनाए। श्री शंकर ज्वेलर्स, सरवाहाल रोड, नियर मनमोहन एमई स्कूल और स्टेशन चौक, झारसुगड़ा।